ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହେଲା ଧର୍ମଗୁରୁଙ୍କ ପତ୍ର। ଜଣେ ଧର୍ମଗୁରୁ କିଛି ଲୋକଙ୍କ ଠାରୁ ଶୁଣିଲେ ଯେ ସହରକୁ ଆସିଥିବା ଯାତ୍ରା ଦଳଟି ଗୋଟିଏ ଚମତ୍କାର ନାଟକ ପରିବେଷଣ କରୁଛନ୍ତି। ତାଙ୍କର ମଧ୍ୟ ସେହି ନାଟକ ଦେଖିବାକୁ ଇଚ୍ଛା ହେଲା। କିନ୍ତୁ ସେ ସାରା ଜୀବନ ଲୋକମାନଙ୍କୁ ନାଟକ ବା ସିନେମା ଭଳି ଶସ୍ତା ମନୋରଞ୍ଜନ ଠାରୁ ଦୂରେଇ ରହିବାକୁ ଉପଦେଶ ଦେଇ ଆସିଥିଲେ। ଏବେ ସେ କରିବେ କ'ଣ? ବହୁତ ଭାବିଚିନ୍ତି ଅତି ସନ୍ତର୍ପଣରେ ସେ ସେହି ଯାତ୍ରାର ମ୍ୟାନେଜରଙ୍କ ପାଖକୁ ପତ୍ର ଲେଖିଲେ, ମହାଶୟ, ମୁଁ ନାଟକଟି ଦେଖିବାକୁ ଚାହୁଁଛି। ଆପଣଙ୍କ ନାଟକ ତମ୍ବୁର ପଛପଟେ ଏମିତି କିଛି ଗଳାବାଟ ଅଛି କି, ଯାହା ଦେଇ ମୁଁ ଭିତରକୁ ଯାଇ ନାଟକଟି ଦେଖିପାରିବି, ଅଥଚ ମୋତେ କେହି ଦେଖିପାରିବେ ନାହିଁ? ମ୍ୟାନେଜର ଉତ୍ତର ଦେଲେ, ମହାଭାଗ, ଏମିତି ଗଳାବାଟର ବ୍ୟବସ୍ଥା ଆମର ସଦାବେଳେ ରହିଥାଏ। ସେହି ବାଟ ଦେଇ ହିଁ ତଥାକଥିତ ଭଦ୍ରଲୋକ ଚୁପ୍ କିନା ଭିତରକୁ ଯାଇ ନାଟକ ଦେଖନ୍ତି। ତେଣୁ ଆପଣ ବି ଦେଖିପାରିବେ। କିନ୍ତୁ ଯେହେତୁ ଆପଣ ଜଣେ ଧର୍ମଗୁରୁ, ସେଥିଲାଗି ପଚାରୁଛି। ଗଳାବାଟରେ ଯାଇ ନାଟକ ଦେଖିଲେ ଆପଣଙ୍କୁ କେହି ଦେଖିପାରିବେ ନାହିଁ ସିନା, କିନ୍ତୁ ପରମାତ୍ମା ତ ଦେଖିପାରିବେ। ହଉ ହେଲା, ଆପଣ ହୁଏତ ଏଭଳି ବି ହୋଇଥାଇପାରନ୍ତି, ଯିଏ ସର୍ବଦା ପରମେଶ୍ୱରଙ୍କ କଥା କହୁଥିବା ସତ୍ତ୍ୱେ ସେ ଅଛନ୍ତି ବୋଲି ବିଶ୍ୱାସ କରୁନଥାଇପାରନ୍ତି। ତାହା ହେଲେ ବି ଲୁଚିକରି ଅନ୍ଧାର ଭିତରେ ପଶି ନାଟକ ଦେଖିଲେ ଆପଣ ଆଉ କାହା ଆଖିରେ ନ ହେଉ ନିଜ ଆଖିରେ ତ ଦେଖାଯିବେ। ତାହା ଚଳିବ ତ? ଯଦି ହଁ କରିବେ ତେବେ ବ୍ୟବସ୍ଥା କରିବି। ଧର୍ମଗୁରୁ ଏହାର ଆଉ କୌଣସି ଉତ୍ତର ଦେଇ ପାରିଲେ ନାହିଁ।